ମୋ ନାଁ ହେଉଛି ପ୍ରଦୀପ କୁମାର ଦାସ। ମୁଁ ଏଥର ସମ୍ଭାଳ ଲାଇଭ୍ର ସମ୍ପାଦକ। ଏଇ 2021 ନବବର୍ଷରେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଏଇ ନବବର୍ଷରେ ସମସ୍ତେ ଜନସାଧାରଣ ଯେମିତି ସୁଖ ଓ ସ୍ୱାଚ୍ଛନ୍ଦ୍ୟ, ସ୍ୱାସ୍ଥ୍ୟ, ସମୃଦ୍ଧି ଜୀବନଯାପନ କରିବେ। ଗତ 2020ରେ ଯେଉଁ ଦୁଃଖ ଦରିଦ୍ରତାକୁ ଭୁଲିଯାଇ ଏଇ 2021 ବର୍ଷରେ ସମସ୍ତେ ଆଗେଇ ଯିବେ। ଏହା ସହିତ ଆଗରେ ଆସୁଥିବା ମକର ସଂକ୍ରାନ୍ତି ପର୍ବରେ ମଧ୍ୟ ସମସ୍ତେ ସମୃଦ୍ଧ ହୋଇ, ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ସମାଜ ପାଇଁ କିଛି କରିବେ। ସେବା ଓ ସାମଗ୍ରିକ ବିକାଶ ଦିଗରେ ସମସ୍ତେ ଆଗେଇବେ, ଏହି ଆଶା ଆମର ଏଇ ନବବର୍ଷରେ ରହୁଛି। ଏଥର ସମ୍ଭାଳ ପରିବାର ତରଫରୁ ମଧ୍ୟ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେମାନେ ସମାଜର ବିକାଶ ଦିଗରେ ଦୁର୍ନୀତିଗ୍ରସ୍ତକୁ ଦୂରେଇବା ପାଇଁ ଆଉ ଏକ ଶୋଷଣମୁକ୍ତ ସମାଜ ଗଠନ ପାଇଁ ସମସ୍ତେ ଆଗେଇବେ। ଏଇଆ ହିଁ ଆମର। ଏଇଭଳି ପରିସ୍ଥିତିରେ ସମସ୍ତ ଜନସାଧାରଣ ସୁଖ ସମୃଦ୍ଧ ଜୀବନଯାପନ କରିବା ସହ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସୁକଲ୍ୟାଣ, ସୁପରିବାର, ସୁଶାନ୍ତ।